ହାତୀ ପରେ ବାଘ। ଶିମିଳିପାଳରେ ବାଘ ଶିକାର ପରେ ଛାଲ ବିକ୍ରି ପାଇଁ ଉଦ୍ୟମ ବେଳେ ଧରିଲା ଏସ୍ଟିଏଫ୍। ବାରିପଦା ଉଦଳା ରାସ୍ତାରେ ଶ୍ରୀଦାମଚନ୍ଦ୍ରପୁରଠାରେ ଡିଲ୍ ବେଳେ ଶିକାରୀଙ୍କୁ ମାଡ଼ି ବସିଲା ଏସ୍ଟିଏଫ୍। ଖସିଗଲେ ଦୁଇ, ଧରାପଡ଼ିଲେ ଜଣେ। ମାସେ ତଳେ ଗୁଳି କରି ବାଘକୁ ହତ୍ୟା କରାଯାଇଥିବା ଅନୁମାନ। ପଶ୍ଚିମ ଓଡ଼ିଶା ଓକିଲ ଆନ୍ଦୋଳନ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଭିଡିଓ କନଫରେନ୍ସିଂରେ ହାଜର ହେବେ ଡିଜିପି ସୁନୀଲ ବଂଶଲ, ଉତ୍ତରାଞ୍ଚଳ ଆଇଜି। ସେପଟେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ଓ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ନରମିଲା ପଶ୍ଚିମ ଓଡ଼ିଶା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି। କହିଲା, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ହେବା ନେଇ ଆଶାବାଦୀ। କେନ୍ଦ୍ର, ରାଜ୍ୟ ଓ ହାଇକୋର୍ଟଙ୍କ ଉପରେ ଅଛି ଭରସା। ହନିଟ୍ରାପ ଦମ୍ପତିଙ୍କ ସମ୍ପତ୍ତିର ଚେର ଖୋଜିବାକୁ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କୁ ମୁହାଁମୁହିଁ ଜେରା କରିବାକୁ ଇଡିର ସଜବାଜ। 7 ଦିନ ଜେରା ପରେ ଲେଡି ବ୍ଲାକମେଲର ଅର୍ଚ୍ଚନାକୁ ଗିରଫ କରି ଆଉ 6 ଦିନ ରିମାଣ୍ଡରେ ନେଲା ଇଡି। ସ୍ୱାମୀ ଜଗବନ୍ଧୁଙ୍କୁ ବି 9 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି। ସେପଟେ ପ୍ରଥମ ଥର ମିଡିଆକୁ ଆସି ଅର୍ଚ୍ଚନାର ବାପା କହିଲେ, ଝିଅ ମୋର ନିର୍ଦ୍ଦୋଷ। 2022-23 ଶିକ୍ଷାବର୍ଷରୁ ସିବିଏସ୍ଇ ଆରମ୍ଭ କରିବ କମ୍ପିଟେନ୍ସି ପ୍ୟାଟର୍ନର ପରୀକ୍ଷା। ଜାତୀୟ ଶିକ୍ଷାନୀତି ଅନୁସାରେ ଦଶମ ଶ୍ରେଣୀ ପରୀକ୍ଷାରେ 40% ଓ ଦ୍ୱାଦଶ ପରୀକ୍ଷାରେ 30% ପ୍ରଶ୍ନ ରହିବ କମ୍ପିଟେନ୍ସି ପ୍ୟାଟର୍ନ। ଲୋକସଭାରେ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀଙ୍କ ସୂଚନା, ନୂଆ ପଦ୍ଧତିରେ ପରୀକ୍ଷା ରହିବ ଅବଜେକ୍ଟିଭ କ୍ୱେଶ୍ଚିନ୍ସ, ଗଠନମୂଳକ, ରିଜନିଂ ଏବଂ କେସ୍ ଆଧାରିତ ପ୍ରଶ୍ନ। ରାଜ୍ୟରେ ପିଜି ନାମଲେଖାର ଅଜବ ସ୍ଥିତି। 15,000 ସିଟ୍ ପାଇଁ ଆବେଦନ କରିଥିଲେ 54,000ରୁ ଅଧିକ ଛାତ୍ରଛାତ୍ରୀ। ତଥାପି ଫାଙ୍କା ପଡ଼ିଛି ପ୍ରାୟ 2,500 ସିଟ୍। ଉଚ୍ଚଶିକ୍ଷା ବିଭାଗର ତ୍ରୁଟିପୂର୍ଣ୍ଣ ପଦ୍ଧତିକୁ ଦାୟୀ କଲେ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍। ଆଗାମୀ ବର୍ଷରେ କମନ ପିଜି ଏଣ୍ଟ୍ରାନ୍ସ ଟେଷ୍ଟରେ ଭାଗ ନ ନେବାକୁ କେତେକ ୟୁନିଭର୍ସିଟିର ନିଷ୍ପତ୍ତି। ପଞ୍ଜାବ ଅମୃତସରରେ ଅଦିନିଆ ରଥଯାତ୍ରା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଦ୍ୱାରସ୍ଥ ହେଲା ଉତ୍କଳ ବିଦ୍ୱତ୍ ପରିଷଦ। ଡିସେମ୍ବର 10 ତାରିଖରେ ଶ୍ରୀଜଗନ୍ନାଥ ରଥଯାତ୍ରା କମିଟି ଓ ଇସ୍କନ ରାଧାକୃଷ୍ଣ ମନ୍ଦିର ପକ୍ଷରୁ ରଥଯାତ୍ରା କରାଯାଇଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଅଦିନିଆ ରଥଯାତ୍ରା ମହାପ୍ରଭୁଙ୍କ ପ୍ରତି ଅସମ୍ମାନ ବୋଲି କହିଛି ପରିଷଦ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ଅଭିଯୋଗ କରିବାକୁ ନିଷ୍ପତ୍ତି। ରାଜ୍ୟରେ ଆହୁରି ବଢ଼ିବ ଶୀତ। 2 ଦିନ ପରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକାଂଶ ଅଞ୍ଚଳରେ ହେବ ପ୍ରବଳ ଥଣ୍ଡା। ଆଭ୍ୟନ୍ତରୀଣ ଓଡ଼ିଶା, କନ୍ଧମାଳ, ଅନୁଗୁଳ, କଳାହାଣ୍ଡି ସହିତ ଦକ୍ଷିଣ ଓଡ଼ିଶାରେ ଘନ କୁହୁଡ଼ି ହେବାର ଆକଳନ। ଫିଫା ବିଶ୍ୱକପ୍ ସେମିଫାଇନାଲରେ କ୍ରୋଏସିଆକୁ ହରାଇ ଫାଇନାଲରେ ପହଞ୍ଚିଲା ଆର୍ଜେଣ୍ଟିନା। ଲ୍ୟୁସେଲ୍ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ମେସିଙ୍କ ଟିମ୍ର ଚମତ୍କାର ପ୍ରଦର୍ଶନ। 3-0ରେ ଜିତିଲା ମ୍ୟାଚ୍। ଷଷ୍ଠ ଥର ପାଇଁ ଫିଫା ବିଶ୍ୱକପ୍ ଫାଇନାଲ ଖେଳିବ ଆର୍ଜେଣ୍ଟିନା। ଟାଇଟଲ ପାଇଁ ଦ୍ୱିତୀୟ ସେମିଫାଇନାଲରେ ବିଜେତା ଫ୍ରାନ୍ସ କିମ୍ବା ମରକ୍କୋ ସହିତ ହେବ ମୁକାବିଲା। ଏବଂ ଆଜିଠାରୁ ଆରମ୍ଭ ହେଉଛି ଭାରତ ଓ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜ୍। ଚିଟାଗଙ୍ଗରେ ଆଜିଠାରୁ ଖେଳାଯିବ ପ୍ରଥମ ମ୍ୟାଚ୍। ୱାନ୍ଡେ ସିରିଜ୍ ପରାଜୟର ବଦଲା ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଆହତ ହୋଇଥିବାରୁ ରାହୁଲଙ୍କ କାନ୍ଧରେ କ୍ୟାପ୍ଟେନସିପ୍ ଦାୟିତ୍ୱ।